ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଥିବା ଜଣାପଡ଼ିଛି। ଉକ୍ତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ 2019-20 ପାଇଁ ଖରିଫ ଧାନ ସଂଗ୍ରହ ଲକ୍ଷ୍ୟକୁ ନେଇ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହକୁ ଅନୁମୋଦନ ମିଳିଛି। ଏଣିକି ଧାନ କିଣାରେ ମହିଳା ଏସ୍ଏଚ୍ଜି ନିୟୋଜିତ ହେବେ। ଏଥିସହ ସ୍ୱଳ୍ପ ସଞ୍ଚୟ ସଂସ୍ଥାର କାର୍ଯ୍ୟ ପରିସର ସଂଶୋଧନକୁ ଅନୁମୋଦନ ମିଳିବା ସହ ସଂସ୍ଥାର କର୍ମଚାରୀମାନଙ୍କୁ ବିତ୍ତୀୟ ସାକ୍ଷରତା, ଡିବିଟି ଓ ଅଣନଗଦ କାରବାରରେ ନିୟୋଜିତ କରାଯିବାର ନିଷ୍ପତ୍ତି ହୋଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଇଁ ଚୁକ୍ତିକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଖର୍ଚ୍ଚ ହେବ 160.66 କୋଟି ଟଙ୍କା। 2 ବର୍ଷରେ ଏହି କାମ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଠିକା ସଂସ୍ଥା ଜରିଆରେ 5 ବର୍ଷ ଯାଏଁ ଏହାର ପରିଚାଳନା କରାଯିବ ବୋଲି ନିଷ୍ପତ୍ତି ହୋଇଛି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ 2.478 ଏକର ମାଗଣା ଜମି ଖୋର୍ଦ୍ଧାର ବାଙ୍କୁଆଳ ଅଞ୍ଚଳରେ ପ୍ରତିଷ୍ଠାନ ପାଇଁ ଜମି ମଞ୍ଜୁର କରାଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ତ୍ତ ବିଭାଗର ତିନୋଟି ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଯାଜପୁରର ଟମକା ମଙ୍ଗଳପୁର 4 ଲେନ୍ ରାସ୍ତା ପାଇଁ ମଞ୍ଜୁରୀ ସହ 26 କିଲୋମିଟର ରାସ୍ତା ପାଇଁ ଡିଏମ୍ଏଫ୍ରୁ 117 କୋଟି ଟଙ୍କା ଦିଆଯିବ ବୋଲି ଜଣାଯାଇଛି। ରାଜ୍ୟର ଦୁଇଟି ମେଡିକାଲ କଲେଜର ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଟେଣ୍ଡରକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିରେ ବାଲେଶ୍ୱର ମେଡିକାଲ କଲେଜ ପାଇଁ 144.98 କୋଟି ଟଙ୍କା ଏବଂ ବଲାଙ୍ଗୀର କଲେଜ ପାଇଁ 142.46 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଦୁଇଟି ମେଡିକାଲ କଲେଜର କାମ ଅଢ଼େଇ ବର୍ଷରେ ସରିବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। Bureau report, Asia news. Balasore ଜିଲ୍ଲା ଖନ୍ତାପଡ଼ା ଥାନା ଖନ୍ତାପଡ଼ାରେ ଏକ ଭଡ଼ା ଘରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏନେଇ ପରିବାର ଲୋକେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଓ 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Asia news. Muniguda block Paik Ranipanda ପଞ୍ଚାୟତର ଡାକଟିମିରି ଗ୍ରାମରେ ଏଗ୍ରିକଲଚର ବିଭାଗ ତରଫରୁ କୃଷି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୀଟନାଶକ ଔଷଧର ସଠିକ୍ ଓ ନିରାପଦ ବ୍ୟବହାର। କୀଟନାଶକ ସିଞ୍ଚନ ସମୟରେ କୃଷକମାନେ କିପରି ନିଜ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବେ, ସେ ବିଷୟରେ କୃଷକଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ପାଇକ ରାଣୀପଣ୍ଡାର ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ କୃଷି ବିଭାଗ ଅଧିକାରୀ ଶ୍ରୀ ରବି ଶବର, କୃଷି ଗ୍ରାମସେବକ ଦିଲୀପ କୁମାର ସାହୁ, ଓୟୁଏଟିର ଛାତ୍ର ଏନ୍ ପବନ କୁମାରଙ୍କ ସମେତ ସେହି ଅଞ୍ଚଳର ପ୍ରାୟ ସମସ୍ତ ମହିଳା ଓ ପୁରୁଷ ଚାଷୀମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 170ତମ ଜୟନ୍ତୀ ପାଳନ ଅବସରରେ ଅହିଂସାକୁ ଭାରତ ସମ୍ବିଧାନ ମୁଖବନ୍ଧରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ଅହିଂସା ରଥ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଡିପୁରରୁ ଆରମ୍ଭ ହୋଇଥିଲା। ଏହା ଜରିଆରେ ଲୋକମାନଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଏହି ରଥ ଦ୍ୱାରା ଲୋକମାନଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଅହିଂସା ବିଷୟରେ ସୂଚନା ଦିଆଯାଇଥିଲା। ଏହି ଉତ୍ସବରେ ଜନସାଧାରଣଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ଗାନ୍ଧିଜୀଙ୍କର ଅହିଂସା ଛାଡ଼ ସ୍ଲୋଗାନ ଦେଇଥିଲେ।
150ତମ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଓଡ଼ିଶା ବିଶ୍ୱକୁ ଏକ ବାର୍ତ୍ତା ଦେଉଛି, ଅହିଂସାର ବାର୍ତ୍ତା। ତ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଏକ ରଥ ବାହାରିଛି, ଯାହା ନାଁ ଅହିଂସା ରଥ। ସାରା ଓଡ଼ିଶା ବୁଲିବ। ଆଜି ଗଞ୍ଜାମ ଆମର ବିଡିପୁର ଶାସନରେ ରଥଟି ପହଞ୍ଚିଲା ଏବଂ ରଥଟି ପହଞ୍ଚି ସାରା ଭାରତ ଅଭିମୁଖେ ଯାତ୍ରା କରିବ, ଦିଲ୍ଲୀ ଯିବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଭେଟିବ ଏବଂ ଅହିଂସା ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ ହେବା ପାଇଁ ଏହା ଆମର ଦାବି। ତେଣୁ ଏହାକୁ ଆମେ ଏକ ଜନ ଆନ୍ଦୋଳନ ରୂପ ଦେଉଛୁ। ଅହିଂସା କିପରି ସମ୍ବିଧାନ ମୁଖବନ୍ଧରେ ସ୍ଥାନ ପାଇବ ଏବଂ ଲୋକମାନଙ୍କ ଭିତରେ ଗାଁରୁ ନେଇ ସହର, ସହରରୁ ନେଇ ବିଶ୍ୱ ପର୍ଯ୍ୟନ୍ତ ଯେପରି ଧ୍ୱଂସାଭିମୁଖୀ କେବଳ ଓଡ଼ିଶା ବିଶ୍ୱର ଗୁରୁ ହୋଇପାରିବ। ତେଣୁ ଏହି ବାର୍ତ୍ତା ନେଇ ଆମେ ଆଗକୁ ବଢ଼ୁଛୁ। 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଚାହୁଁଛୁ ଅହିଂସା ସମ୍ବିଧାନ ମୁଖବନ୍ଧରେ ସ୍ଥାନ ପାଉ।
ଏଇ ଯେଉଁ ଅକ୍ଟୋବର 2 ତାରିଖରେ 150ତମ ଜନ୍ମତିଥି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ କ୍ରମେ ଭାରତର ସମ୍ବିଧାନରେ ଯେଉଁ ଅହିଂସା ପଦଟି ଥିଲା, ଯେଉଁ ଅହିଂସାକୁ ନେଇ ଆଉ ଆଜି ସାରା ଦେଶ ଆଜି ସ୍ୱାଧୀନ ପାଇଥିଲା, ସମସ୍ତଙ୍କୁ ଏକାଠି କରିଥିଲେ ମହାମାନବ ମହାତ୍ମା ଗାନ୍ଧୀ ଅହିଂସା ଏବଂ ସତ୍ୟାଗ୍ରହକୁ ନେଇ। ଆଜି ସେ ଅହିଂସା ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଇଏ ଗୋଟେ ଦସ୍ତଖତ ଅଭିଯାନ ଚାଲିଛି ସାରା ଓଡ଼ିଶା ସାରା। ଆକୁ ଯେମିତି ସମ୍ବିଧାନର ଗୋଟେ ମୁଖବନ୍ଧରେ ସ୍ଥାନିତ ହେବ, ସେ ପାଇଁ ଆଜି ଦସ୍ତଖତ ଅଭିଯାନ, ଏ ସଚେତନ କାର୍ଯ୍ୟକ୍ରମ।
ମହାମାନବ ମହାତ୍ମା ଗାନ୍ଧୀ ଥିଲେ ଆମ ସତ୍ୟ ଅହିଂସାର ପୂଜାରୀ ଭାବରେ ପରିଚିତ। ସେ ଆମ ଦେଶକୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଆଣିଥିଲେ। ଦୀନ ଦୁର୍ବଳର ବନ୍ଧୁ ଭାବରେ ମଧ୍ୟ ସେ ପରିଚିତ। ଆମ ଦେଶକୁ ସ୍ୱାଧୀନ ଆଣିବା ପଛରେ ତାଙ୍କର କେତୋଟି ବୈଶିଷ୍ଟ୍ୟ ଦିଗ ଥିଲା। ଚରିତ୍ର ଗଠନ। ଗାନ୍ଧିଜୀ ନିଷ୍କଳ ଚରିତ୍ର ବ୍ୟକ୍ତିର ପରିଚୟ ନେଇ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ଚରିତ୍ର ଗଠନ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ଚରିତ୍ର ଗଠନକୁ ଆଧାରିତ କରି ସେ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ସେଥିପାଇଁ ସେ ସବୁ ଛାତ୍ରଛାତ୍ରୀମାନଙ୍କୁ ଚରିତ୍ର ଗଠନ କରିବା ପାଇଁ ବେଶୀ ଗୁରୁତ୍ୱ ଦେବାକୁ କହୁଥିଲେ, କାରଣ ଚରିତ୍ର ଗଠନ ହେଉଛି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କଥା କହୁଥିଲେ। ଏବଂ ସମୟାନୁବର୍ତ୍ତିତା।
ମଧ୍ୟ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ପାଇଁ କହୁଥିଲେ। ସେଥିପାଇଁ ଅନେକ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରୁଥିଲେ। ଆମ ଦେଶ ଅହିଂସାର ପ୍ରତୀକ। ସେ ଚାହିଁଲେ ତାଙ୍କ ଭଳି ଯଦି ଆମେ ହେବାକୁ ଚାହିଁବା, ତାହେଲେ ସବୁ ବ୍ୟକ୍ତି ଅହିଂସାର ପ୍ରତୀକ ଧରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଦେଶ ସ୍ୱାଧୀନତା ହେଇପାରିବ ଏବଂ ଅହିଂସାରେ ପ୍ରଚଳିତ ହେଇପାରିବ।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପ୍ରାଙ୍ଗଣରେ ଥିବା ସଭାଗୃହରେ ଗତ ବୁଧବାର ଦିନ ପଞ୍ଚାୟତ ସମିତି ବୈଠକ ଓ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ଚନ୍ଦ୍ରପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଚାଲିଥିବା ଉନ୍ନୟନମୂଳକ କାମ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ସାଧାରଣ ବଣ୍ଟନ ବ୍ୟବସ୍ଥା, ସମନ୍ୱିତ ଶିଶୁ ବିକାଶ ଯୋଜନା, ପୁଷ୍ଟିକର ଖାଦ୍ୟ ଓ ଛତୁଆ ଉପରେ ଆଲୋଚନା ହୋଇଥିଲା। ସାଧାରଣତଃ ଖାଉଟି କାର୍ଡ ସହ ଆଧାର ଲିଙ୍କ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ସେହିଭଳି ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଉପରେ ଆଲୋଚନା କରାଯାଇଥିବା ବେଳେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାଗୁଡ଼ିକ କିପରି ଯୋଜନା ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ସେ ନେଇ ବିଧାୟକ ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟତଃ ବିଜାପୁର ପଞ୍ଚାୟତ ଅଧୀନରେ ଗ୍ରାମମାନଙ୍କରେ ପାନୀୟ ଜଳ ସଙ୍କଟ, ଚନ୍ଦ୍ରପୁର ଅଞ୍ଚଳରେ ବିଦ୍ୟୁତ୍ ସେବା ଓ ଇଣ୍ଟରନେଟ୍ ସେବା ବ୍ୟବସ୍ଥା ନଥିବା ସମସ୍ୟାକୁ ନେଇ ଅଭିଯୋଗ ହୋଇଥିଲା। ମୁଖ୍ୟତଃ ବିଜାପୁର ପଞ୍ଚାୟତ ଅଧୀନରେ ଗ୍ରାମମାନଙ୍କରେ ପାନୀୟ ଜଳ ସଙ୍କଟ, ଚନ୍ଦ୍ରପୁର ଅଞ୍ଚଳରେ ବିଦ୍ୟୁତ୍ ସେବା ଓ ଇଣ୍ଟରନେଟ୍ ସେବା ବ୍ୟବସ୍ଥା ନଥିବା ସମସ୍ୟାକୁ ନେଇ ଅଭିଯୋଗ ହୋଇଥିଲା। ଶେଷରେ ବିଧାୟକଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯାଇଥିଲା।
ଆଜି ଚନ୍ଦ୍ରପୁର ବ୍ଲକରେ ଆପଣଙ୍କର ପଞ୍ଚାୟତ ସମିତି ବୈଠକଟି ଅନୁଷ୍ଠିତ ହେଇଛି। ଆଜି ବିଭିନ୍ନ ବିଭାଗ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଓଲ୍ଡ ଏଜ୍ ପେନସନ୍, ଏମିତି ବିଭିନ୍ନ ବିଭାଗର ସବୁ ଡିସ୍କସନ୍ ହେଇଥିଲା। ଆଉ ଯେଉଁ ବିଭାଗରେ ଆଜି ଗୁଡ଼ାଏ ସମୀକ୍ଷା ବୈଠକରେ ମୁଁ ଜାଣିବାକୁ ପାଇଲି, ଏଠି ଗୁଡ଼ାଏ କାମ ବି ବାକି ରହିଛି, ଯେଉଁ କାମ କି ଆଜି ପର୍ଯ୍ୟନ୍ତ ବି ହେଇପାରି ନାହିଁ, କିଛି କାମ ବି ହେଇଛି। ମୁଁ ତେଣୁକରି ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ଠିକ୍ ଭାବରେ ଠିକ୍ ସମୟରେ କାମ କରନ୍ତୁ। ଗୁଡ଼ାଏ ସରକାରୀ ଯୋଜନା ଅଛି, ଯେଉଁ ଯୋଜନା କି ଲୋକମାନେ ପାଇବାରେ ବି କିଛି ଜାଗାରେ ବଞ୍ଚିତ ହେଉଛନ୍ତି। ଆଉ ସେମାନଙ୍କୁ ଯେମିତି ସୁବିଧାରେ ବା ଠିକ୍ ସମୟରେ ଆଉ ସେ ଯୋଜନା ଗୁଡ଼ିକ ଯେମିତି ଲୋକ ଉପକୃତ ହେଇପାରିବେ, ସେ ବିଷୟରେ ମୁଁ ଆଜିର ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ ବିଭିନ୍ନ ସମସ୍ୟା ଅଛି ଏଠି, ପାଣିର ସମସ୍ୟା, ଆଉ ଗୁଡ଼ାଏ ସମସ୍ୟା ବି ଅଛି। ମେଡ଼ିକାଲରେ ଆଜି ବି RKC meeting ଥିଲା। ନୂତନ ଗୃହ ବି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିନି, ସେଟା କାମ ଚାଲିଛି, ସେଟା ବି ନିକଟ ଭବିଷ୍ୟତରେ ଉଦ୍ଘାଟନ ହେଇପାରିବ। ଭଲ ମେଡ଼ିକାଲଟି ଗୋଟେ ତିଆରି ହେଇଛି ହସ୍ପିଟାଲଟି। ଆଶା କରୁଛି ଆଗାମୀ ଦିନରେ ନିଶ୍ଚୟ ଚନ୍ଦ୍ରପୁର ବ୍ଲକରେ ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ଆମେ ପଛୁଆ ବୋଲି କହୁଛେ, ସେସବୁ ନିଶ୍ଚୟ ଏଠି କାମ ହେଇପାରିବ, ଲୋକ ସୁବିଧା ସରକାରୀ ଯୋଜନାର ସୁବିଧା ପାଇପାରିବେ। ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ବା ଏଠିକାର ଜନସାଧାରଣଙ୍କୁ ବା PRI member, chairman ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି କାମ କରନ୍ତୁ। ଚନ୍ଦ୍ରପୁର ବ୍ଲକକୁ ଏକ ସୁନ୍ଦର ବ୍ଲକ ଭାବରେ ଏକ ନମ୍ବର ବ୍ଲକ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗତ 19 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ରାଉତରା ଗଡ଼ିଆପାଟଣାରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି କୈଳାସ ଚନ୍ଦ୍ର ପରିଡ଼ା ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଫେରାର ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଥିଲେ।
19/9/2019ରେ ରାଉତରା ଗଡ଼ିଆପାଟଣାରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଏଥିରେ ଆମର ବିଜୟ ବେହେରା ବୋଲିକି ଜଣେ ଲୋକଙ୍କର ମାଡ଼ରେ ମୃତ୍ୟୁ ହେଇଥିଲା। ସେ ଗାଁ ରାସ୍ତାରେ ବିଜୟ ବେହେରା କିଛି ଘର ତିଆରି ଜିନିଷ ରଖିଥିଲେ। ସେ ବାବଦରେ ତାଙ୍କୁ ତାଙ୍କ ସାହି ପଡ଼ିଶା ଲୋକ ବିରୋଧ କଲେ, କାରଣ ସେଟା କିଛି ଦୁର୍ଘଟଣା ଘଟୁଛି ଏମିତି କହିକିରି। ସେ ବାବଦରେ ତାଙ୍କର ଗୋଟେ ଗଣ୍ଡଗୋଳ ହେଲା ସନ୍ଧ୍ୟା ପ୍ରାୟ 8ଟା ବେଳେ। ଗଣ୍ଡଗୋଳ ସମୟରେ ପାଞ୍ଚ ଜଣ, ଯେଉଁମାନେ କି ନୀଳମଣି, ଗୁରୁ ମହାରଣା, ମନୋଜ ମହାରଣା, ପ୍ରଭାତ ମହାରଣା, ସିଦ୍ଧେଶ୍ୱର ବେହେରା, ଏ ପାଞ୍ଚ ଜଣ ତାଙ୍କୁ ବାଡ଼େଇଲେ। ବାଡ଼େଇବା ତାଙ୍କ ଘଟଣାସ୍ଥଳରେ ତାଙ୍କୁ ସେ ହଠାତ୍ ସ୍ପଟରେ ମଧ୍ୟ ପଡ଼ିଯାଇଥିଲେ ଏବଂ ତାଙ୍କ ମୃତ୍ୟୁ ହେଇଥିଲା। ତାପରେ ଏମାନେ ସମସ୍ତେ ଘଟଣାସ୍ଥଳ ଛାଡ଼ି ପଳେଇ ଯାଇଥିଲେ। ବିଜୟ ମରିଗଲା ପରେ ତାର ଭାଇ ଯୁଧିଷ୍ଠିର ବେହେରା ଗୋଟେ ଥାନାରେ କେସ୍ ଦେଇଥିଲେ। ଏ ବାବଦରେ ଗୋଟେ କେସ୍ ହେଲା ପରେ ଆମର ତଦନ୍ତ ଲାଗି ଆମେ ଦୁଇ ଜଣ ଦୁଇଟା ଟିମ୍ କରିଥିଲୁ। ଆମର ରୁରାଲ ପୋଲିସ ଷ୍ଟେସନର ଅଫିସର ଇନଚାର୍ଜ ଅଛନ୍ତି ପ୍ରଭାଂଶୁ ମିଶ୍ର, ତାଙ୍କ ଅଣ୍ଡରରେ ଗୋଟେ ନେତୃତ୍ୱରେ ଗୋଟେ ଟିମ୍ ହୋଇଥିଲା ଏବଂ ପ୍ରଜ୍ଞା ମହାନ୍ତିଙ୍କ ଇନ୍ସପେକ୍ଟର ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ତାଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ହୋଇଥିଲା। ଏଇ ଦୁଇଟି ଟିମ୍ ସବୁ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଖୁବ୍ ଜୋର ଚେଷ୍ଟା ଚଳାଇଥିଲେ ଏବଂ ଗତକାଲି ଆମେ ସେଥିରେ କିଛି ମାତ୍ରାରେ ସଫଳ ହେଇଛୁ।
ଚରମ୍ପାରୁ ଆମେ ଜଣକୁ ଗିରଫ କରିଛୁ, ନୀଳମଣି ମହାରଣା। ଭୁବନେଶ୍ୱରରୁ ଆମେ ଗୁରୁ ମହାରଣାଙ୍କୁ ଗିରଫ କରିଛୁ। ଗୁରୁ ମହାରଣା ଭୁବନେଶ୍ୱର କଳ୍ପନା ଛକରୁ ଗିରଫ ହୋଇଥିଲେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବି ନେଇ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଓକିଲ ସଂଘ ଦ୍ୱାରା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଶେଷ 3 ଦିନ ଧରି ବନ୍ଦ ରହିଛି। ଫଳରେ ସାଧାରଣ ଜନତାଙ୍କ ସମେତ ଗାଡ଼ି ଚାଳକ ପ୍ରଭାବିତ ହୋଇଛନ୍ତି। ଟ୍ରାଫିକ୍ ନିୟମରେ ନୂଆ ଆଇନ ଲାଗୁ ହୋଇଥିବାରୁ ପ୍ରତିଦିନ ଲୋକମାନେ ଅଫିସକୁ ଆସିଥାନ୍ତି। ମାସର ଶେଷ 3 ଦିନ ଅଫିସ ବନ୍ଦ ରହିଥିବାରୁ ଡିଏଲ୍ ସେବାରେ ଲୋକମାନେ ବଞ୍ଚିତ ହେଉଛନ୍ତି। ଯଥାଶୀଘ୍ର ପଶ୍ଚିମ ଓଡ଼ିଶାରେ ସ୍ଥାୟୀ କୋର୍ଟ ବେଞ୍ଚ ଓ ନ୍ୟାୟିକ ଦାବିକୁ ପୂରଣ କରିବା ପାଇଁ ସାଧାରଣରେ ଦାବି ରହିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଅକ୍ଷୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାପାଳଙ୍କ ମାନବିକତା ପାଇଁ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ଗାଡ଼ି ଅଟକାଇ ଦୃଷ୍ଟିହୀନ ଦମ୍ପତିକୁ ବଢ଼ାଇଥିଲେ ସାହାଯ୍ୟର ହାତ। ଏଭଳି ଅପୂର୍ବ ମାନବିକତା ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ସେ ପାପଡ଼ାହାଣ୍ଡି ଚର୍ମୁଲା ଛକ ନିକଟ ଦେଇ ଗଲାବେଳେ ରାସ୍ତାରେ ଦୃଷ୍ଟିହୀନ ଦମ୍ପତିକୁ ଦେଖିଥିଲେ। ଗାଡ଼ି ଅଟକାଇ ସେମାନଙ୍କ ପାଖକୁ ଯାଇ ନାଁ, ଗାଁ ଠିକଣା ପଚାରି ବୁଝିଥିଲେ। ଦମ୍ପତି ହେଲେ ପାତ୍ରୀ ପଞ୍ଚାୟତର ସମ୍ଭାରୁ ଭତ୍ରା ଓ ସୁକାନୀ ଭାତ୍ରା। ଦୃଷ୍ଟିହୀନ ଥିବାରୁ ଗାଁ ଗାଁ ବୁଲି ଗୀତ ଗାଇ ନିଜର ଜୀବନ ପୋଷୁଥିଲେ। ଆଗାମୀ 3 ମାସ ମଧ୍ୟରେ ଜମି ଗୃହ ଯୋଗାଇ ଦେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ତମେ କେତେ ସମୟ ଲାଗିବ ପହଞ୍ଚିବା ଲାଗି? ତଥାପି ଆଜି କେନକେ ଯାଇଥିଲ ଏଇଟା?
ଯାଇଥିଲି।
କ'ଣ ପାଇଁ?
ମେଡ଼ିକାଲ।
ଚାଲି ଚାଲି ଯାଇକି ଗଲ?
ହଁ, ଚାଲି ଚାଲି।
ବସ୍ ନେଉନାହାନ୍ତି?
ନେଉନାହାନ୍ତି।
ଓହୋ, ଆଉ ଇଏ କେତେ ସମୟ, କେତେବେଳେ ବାହାରିଲ, କେତେବେଳେ ଗଲ?
ମୁଁ ପରଦିନ ଯାଇଥିଲି।
ଓ, ପରଦିନରୁ ଗଲଣି? ଖାଇଲ ପିଇଲ କୋଉଠି? ଆଚ୍ଛା, ଆଉ ଔଷଧ ନେଲ କିଛି? ଡକ୍ଟର ଦେଲା ଔଷଧ? ପଇସା ପତ୍ର ଦେଇ ନେଇନି ତ? ଆଚ୍ଛା, କ'ଣ ହେଇଥିଲା, କ'ଣ ପାଇଁ ଯାଇଥିଲ? ଝାଡ଼ା ପାଇଁ ସରିଲା। ଆଉ ଘର ପାଇଁ ଯଦି ହେଉଛି, ଯେହେତୁ ସେଟା ଅନାବାଦୀ ଜାଗାରେ ଅଛି, ତହସିଲ ଅଫିସକୁ କହିକରି ସେ ଆସିକି ଯୋଗାଯୋଗ କରିବ। କରିକରି ସେମାନେ ଗୋଟେ ଦରଖାସ୍ତ ନେବେ, ଲେଖିବେ, ତାକୁ ପ୍ରୋସେସ୍ କରିବ। 3 ମାସ ପରେ ତାଙ୍କୁ ସେ ଘର ଯଦି ହେଇପାରିଲା ଭଲ କଥା। ବିଡ଼ିଓ ଅଛନ୍ତି ଏଇଠି ନକଟିଗୁଡ଼ାରେ, ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବେ।
ଜିଲ୍ଲାପାଳଙ୍କ ଏହି ଅଦମ୍ୟ ମାନବିକତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କଡ଼ିଙ୍ଗା ରାଜ ଚାଉରିଆ କଲେଜଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସ୍ଏସ୍ ଏବଂ ଯୁବ ରେଡ୍କ୍ରସର ମିଳିତ ସହଯୋଗରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମିଶି ସଫେଇ କରିଥିଲେ। ଏଥିରେ କଲେଜ ଅଧ୍ୟକ୍ଷା ଅମିତ ରାୟ, ବିବେକ ମଲ୍ଲିକ, ଦାମୋଦର ସାହୁଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ଏବେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ମହାରାଷ୍ଟ୍ରରେ ହେଉଥିବା ଲଗାଣ ବର୍ଷା ପୁନେ ସହର ଜଳମଗ୍ନ ହୋଇଛି। ପ୍ରବଳ ବର୍ଷାଜନିତ ବନ୍ୟା ଓ କାନ୍ଥ ଭୁଶୁଡ଼ିବା ଯୋଗୁଁ 17 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହ ସମସ୍ତ ସରକାରୀ ସ୍କୁଲ, କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ସହରର ଶଙ୍କରନଗର, ପାର୍ବତୀ, ଦାଣ୍ଡେକର ବ୍ରିଜ, ସିଂହଗଦ ରୋଡ ଜଳମଗ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ଲୋକମାନଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିସହ ପୁନେ ଓ ଅନ୍ୟ ଅଞ୍ଚଳରେ ରିଲିଫ ଓ ସହାୟତା କାର୍ଯ୍ୟ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। Bureau report, Asia news.